ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଏଇ ପୁରୀର ବାଲିସାହିର ଏଇ ମୁଖ୍ୟ ରାସ୍ତାରେ, ବାଲିସାହିର ମୁଖ୍ୟ ରାସ୍ତା ଯାହାକି ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଛି, ସେଇ ରାସ୍ତାର ଏଇଠି ଠିଆ ହେଇଛି, ଯେଉଁଠି ଗୋଟେ ଛୋଟିଆ ରଥଟିଏ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଆସନ୍ତାକାଲି ରଥଯାତ୍ରା ପାଇଁ। ଦେଖିପାରୁଥିବେ ଏଇ ରଥଟା, ଏଇ ରଥ ଯେଉଁ ଛୋଟିଆ ରଥଟି, ଏଇଠାର ଜନତାଙ୍କର, ଏଇଠି ଯେଉଁ ଭକ୍ତଙ୍କର କହିବା ଅନୁସାରେ ଇଏ ହେଉଛି ଶହ ଶହ ବର୍ଷର କୁନି ରଥଟିଏ, ଯାହାକି ବଡ଼ ରଥ ଟଣା ହେଇ ଯିବା ପରେ ପରେ ତାରି ପଛେ ପଛେ ଏଇ ଛୋଟିଆ ରଥଟିଏ ମଧ୍ୟ ଭିଡ଼ା ହୋଇ ଭକ୍ତଙ୍କ ଦ୍ୱାରା ଯାଏ। ପୁରୀର ପୂର୍ବତନ ବିଧାୟକ ଜଟି ପଢ଼ିଆରୀ, ତାଙ୍କର ଇଏ ବାସଗୃହ, ସ୍ୱର୍ଗତ ଜଟି ପଢ଼ିଆରୀ, ତାଙ୍କରି ଦ୍ୱାରା ଇଏ, ତାଙ୍କରି ଦୁଆରେ ଏଇ ରଥଟି ସବୁବେଳେ ସବୁ ରଥଯାତ୍ରାରେ ଏଇଠୁ ହିଁ ବାହାରେ ଏବଂ ବଡ଼ ରଥ ପଛେ ପଛେ ହିଁ ଏଇ ରଥଟି ଯାଏ। ତେବେ ଏଇ ରଥ ଟାଣିବା ପାଇଁ ଅନେକ ଭକ୍ତ ଆସନ୍ତି, ଅନେକ ଉତ୍ସାହ ଉଦ୍ଦୀପନା ନେଇ ୟାକୁ ମଧ୍ୟ ଏଇ ଛୋଟିଆ କୁନି ରଥଟିକୁ ଭିଡ଼ି ନେଇ ଯାଆନ୍ତି। ତେବେ ଆସନ୍ତାକାଲି ଆପଣ ମଧ୍ୟ ଏଇ ରଥଟିକୁ ଦେଖିପାରିବେ। ବଡ଼ ରଥର ଠିକ୍ ପଛେ ପଛେ ଏଇ ରଥଟି ଯାଉଥିବ। ପୁରୀର ବାଲିସାହିର ମୁଖ୍ୟ ରାସ୍ତାରୁ ମୁଁ ରାଜ ମିଡ଼ିଆ ପାଇଁ ଲଲାଟେନ୍ଦୁ ମିଶ୍ର। ଜୟ ଜଗନ୍ନାଥ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।